ତମେ ଦି ଜଣ ଏଠି କାଇଁ ଆସିଛ?
ସେସବୁ ପଛ କଥା ତ ଭୁଲି ଯାଉନୁ, ଆମେ ତୋ ଉପରେ ରାଗିନୁ।
ହଁ, ଏବେ ଆମେ ତୋ ସହିତ ସାଙ୍ଗ ହେବା ପାଇଁ ଏଠିକି ଆସିଛୁ।
ତମେମାନେ ସତ କହୁଛ?
ହଁ।
କିନ୍ତୁ ତମେ ଦି ଜଣ ତ ମୁଁ ମତେ ଆଗରୁ ଜମା ବି ଭଲ ପାଉନଥିଲ, ମୋ ଉପରେ ରାଗୁଥିଲ। ଏବେ ମୋ ସାଙ୍ଗ ହେବା ପାଇଁ କାଇଁ ଆସୁଛ?
ସତ କଥା ହେଲା, ତୁ ଆଜି ଆମକୁ ଗିଫ୍ଟ ଦେଲା ପରେ ଆମେ ଦି ଜଣ ଯାକ ରିଅଲାଇଜ କଲୁ।
ହଁ, ଆମେ ଆମର ଭୁଲ ବୁଝି ସାରିଛୁ। ତୁ ଆମ ଫ୍ରେଣ୍ଡ ହେବା ପାଇଁ ତୋ ସାଇଡରୁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ତୋତେ ରେସ୍ପଣ୍ଡ କଲୁନି। କିନ୍ତୁ ଏବେ ଆମେ ଭାବିଲୁ ଯେ ଆମେ ଭୁଲ ଥିଲୁ ବୋଲି।
ହଁ, ତୁ ହଉଛୁ ସତରେ ବହୁତ ଭଲ ଝିଅ ଅନୁରାଧା। ସେଥିପାଇଁ ଆମେ ଦି ଜଣ ଯାକ ତୋ ସହିତ ସାଙ୍ଗ ହେବାକୁ ଚାହୁଁଛୁ।
ସତରେ ତମମାନେ ମୋ ସାଙ୍ଗ ହବ?
ହଁ, ହବୁ।
ମତେ ହଇରାଣ କରିବନି ତ?
ଜମା ନୁହେଁ, ବରଂ ଆମେ ଦି ଜଣ ଯାକ ତତେ ସବୁ କ୍ଷେତ୍ରରେ ସପୋର୍ଟ କରିବୁ। ଦେଖ, ତୁ ଆଜି କେମିତି ଜେଜେମାଙ୍କ ଉପରେ ଫ୍ଲାୱାର ଭେସ୍ ଫୋପାଡ଼ିକି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ।
ମୁଁ ଭୁଲ ହେଇଯାଇଛି। ମୁଁ ମୋର ଏମିତି କରିବାର ନଥିଲା, କିନ୍ତୁ ମୁଁ ସତ କହୁଛି, ମୁଁ ସେତେବେଳେ କାହିଁକି ଏମିତି କଲି ମୁଁ ନିଜେ ବି ଜାଣିନି।
ନା ନା, ତୁ ସେଥିପାଇଁ ଜମାରୁ ବି ବ୍ୟସ୍ତ ହନି। ତୁ ଯାହା ବି କରିଛୁ ଏକଦମ ଠିକ କରିଛୁ।
ମୁଁ ଠିକ କରିଛି?
ହଁ।
କେମିତି?
ଦେଖ, ଜେଜେମା ମମିକୁ ଗାଳି କରୁଥିଲେ, ଆଉ ମମି ହେଉଛନ୍ତି ତୋର ଭଲ ସାଙ୍ଗ। ତେଣୁ ଜେଜେମାଙ୍କ ପାଖରୁ ମମିଙ୍କୁ ବଞ୍ଚେଇବା ପାଇଁ ତୁ ତାଙ୍କ ଆଡ଼କୁ ଫ୍ଲାୱାର ଭେସ୍ ଫିଙ୍ଗିଦେଲୁ। ସେଥିରେ ଭୁଲ କଣ ରହିଲା?
ହଁ ହଁ, ଭାଲୁ, ତୁ ଠିକ କହୁଛୁ। ସେ ରାକ୍ଷାସୁଣୀ ବୁଢ଼ୀ ଆଉ ତମମାନଙ୍କ ଦାଢ଼ି ନା ସବୁବେଳେ ଏନିକୁ ପାଟି କରନ୍ତି, ଏନି ଉପରେ ରାଗନ୍ତି। ଏନି ବହୁତ ଭଲ ବୋଲି ସେମାନଙ୍କୁ କିଛି କହେନି, କିନ୍ତୁ ସେମାନେ ଏନି ଉପରେ ରାଗିଲେ, ପାଟି କଲେ ମତେ ଜମା ଭଲ ଲାଗେନି।
ହଉ, ବ୍ୟସ୍ତ ହନି, ଗୋଟେ ମିନିଟ୍ ରହ। ନେ, ଏଇଟା ତୋ ପାଇଁ।
ନେ ଖା, ନେ ଖାଉନୁ, ଖା ଖା, ନେ ଚୋବେଇ ଚୋବେଇ ଖାଇଦେ, ବଢିଆ ଲାଗିବ, ଖା, ନେ ନେ, ଖା ଖା, ଖାଉନୁ। ଆମେ ତିନି ଜଣ ସାଙ୍ଗ ନା, ଆଜିଠାରୁ ସବୁ ବାଣ୍ଟିକି ଖାଇବା ହେଲା। କେବେ କଟି ହବନି ମୋ ସାଙ୍ଗରେ। ଲାଳ ଖାଅ, ଲାଳ ଖାଅ।
ହଉ,
ଲାଳ ଖାଉଛୁ।
ଆମ ଗେମ୍ ପ୍ଲାନ୍ରେ ତୁ ଫସିଗଲୁ ଅନୁରାଧା। ସବୁବେଳେ ତୋରି ପାଇଁ ଡ୍ୟାଡି ଆଉ ମମିଙ୍କ ଭିତରେ ଝଗଡ଼ା ଲାଗୁଛି ନା? ଏବେ ଆଉ ସେମାନେ କେବେ ବି ଝଗଡ଼ା ଲାଗିବେନି, କାରଣ ବହୁତ ଜଲ୍ଦି ଆମେ ଦି ଜଣ ତତେ ଏ ଘରୁ ବାହାର କରିଦେବୁ।
ହଁ ଅନୁରାଧା, ଯୋଉ କାମ ଆମେ ତୋର ବିରୁଦ୍ଧରେ ଯାଇକି କରିପାରିଲୁନି, ସେଇ କାମ ଆମେ ତୋର ଫ୍ରେଣ୍ଡ ହେଇକି କରିବୁ। ତତେ ଘର ଛାଡ଼ିକି ଯିବାକୁ ପଡ଼ିବ ଅନୁରାଧା, ଏ ଘରେ ତୋ ପାଇଁ ସ୍ଥାନ ନାହିଁ।
ପର୍ଯ୍ୟନ୍ତ କଲ୍ କାହିଁ କରୁନାହାନ୍ତି? ଡ୍ରାଇଭର ହାତରେ ଯେଉଁ ଖାଇବା ପଠେଇଥିଲେ ଖାଇଲେ କି ନାହିଁ କିଏ ଜାଣେ। ଗଲାବେଳେ ବହୁତ ରାଗିକି ଥିଲେ। ବାବା, ରାଗଟା ଖାଇବା ଉପରେ ନ ସୁଝାନ୍ତୁ। ନାଇଁ, କଲ୍ କରିବାଟା ଠିକ୍ ହେବନି, ବହୁତ ରାଗିକି ଅଛନ୍ତି। ଯଦି କାମ ବ୍ୟସ୍ତରେ ଥିବେ, କଲ୍ଟା ଦେଖିକି ଆହୁରି ରାଗିଯିବେ, ସବୁ ଗଡ଼ବଡ଼ ହେଇଯିବ। ମେସେଜ କରିଦେବି।
ଆନି।
ବିବେକ, ଆସ, ଭିତରକୁ ଆସ।
ଆନି, ତମକୁ ଗୋଟେ କଥା କହିବାର ଅଛି।
ଗୋଟେ ମିନିଟ୍ ବିବେକ, ୟାଙ୍କୁ ଗୋଟେ ମେସେଜ ଟାଇପ୍ କରୁଛି, ମେସେଜ ଟାଇପ୍ କରିଦିଏ, ତାପରେ ତୁମ ସାଙ୍ଗେ କଥା ହେଉଛି। ବସ, ବସ ନା ପ୍ଲିଜ୍।
ସେଇଟା ମୋ ସାଙ୍ଗର ଫଟୋ, ମୋ ଭଲ ସାଙ୍ଗର।
ଭଲ ସାଙ୍ଗର ଫଟୋ ସେଇଟା ମାନେ କାହା ଫଟୋ ସେଇଟା? ବିବେକ, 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 ଏ ଲୋକଟା ଯେତେ ସିମ୍ପଲ ଦେଖାଯାଉଛି ସେତେ ସିମ୍ପଲ ତ ନୁହେଁ ସିଏ। ମୋତେ କାହିଁକି ବହୁତ ବେଶୀ ମିଷ୍ଟ୍ରିୟସ୍ ଲାଗୁଛି ସିଏ। ତା କଥାରେ, ତା ଚାଲିଚଳନରେ କିଛି ତ ରହସ୍ୟ ନିଶ୍ଚୟ ଅଛି। ଆନି ସେମିତି ନିରୀହ, ତାକୁ କେହି ବି ଧୋକା ଦେଇଦେଇପାରେ। ମୋତେ ଡର ଲାଗୁଛି ଏ ବିବେକ ଯଦି ତାର କିଛି କ୍ଷତି କରିବ ସେ, ତାହେଲେ କେମିତି? ଆନି ମିସେସ୍।
ଜାଣିଛି ତମେ ମୋ ଉପରେ ବହୁତ ଜୋରେ ରାଗିଛ, କିନ୍ତୁ ମୋ ରାଗକୁ ଖାଇବା ଉପରେ ସୁଝାଉନି ପ୍ଲିଜ୍। ଡ୍ରାଇଭର ହାତରେ ତମ ଫେଭରେଟ୍ ଆଳୁ ପରଠା ପଠେଇଛି, ଖାଇନେବ ମୋ ରାଣ।
ମୋ ଆନି କେତେ ଭଲ, କେତେ ବୁଝିପାରୁଛେ ସମସ୍ତଙ୍କ ପାଇଁ ତାଙ୍କର କେତେ ଚିନ୍ତା, କେତେ ଭଲ ପାଆନ୍ତି ସମସ୍ତଙ୍କୁ, କେତେ କେୟାର ନିଅନ୍ତି। କିନ୍ତୁ ମୁଁ ବେଳେବେଳେ ତାଙ୍କ ଉପରେ ଆଖି ବିଛାଏ। କ'ଣ କରିବି? ସମସ୍ତେ ତ ଆନି ଭଳି ନୁହନ୍ତି କି ମୁଁ ଆଖି ବୁଜି ସମସ୍ତଙ୍କ ଉପରେ ବିଶ୍ୱାସ କରିଯିବି। କେମିତି ବୁଝେଇବି ତାଙ୍କୁ କି ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ମତଲବରେ କୌଣସି ଡକ୍ଟର ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବ? ଏମିତି 24 ଘଣ୍ଟା ତାକୁ ମାନେ ଟ୍ରିଟମେଣ୍ଟ ନାଁରେ ତା ପାଖରେ ରହିବ, ତା କେୟାର ନେବ, ଜଗିକି ରହିବ, ନିଜ କାମଧନ୍ଦା ଛାଡ଼ିକି ଏମିତି କେହି କ'ଣ କରିପାରେ? Not possible. ତାହେଲେ ବିବେକ କାହିଁକି କରୁଛି ସେଇଟା ବୁଝିବା କଥା। କାହିଁ ବୁଝୁନି ଆନି? ଏତେ ସରଳ ହେଲେ କେମିତି ହବ? ବିବେକ ବିରୁଦ୍ଧରେ କିଛି ବି କହିଲେ ଆନି ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, କାହିଁକିନା ସେ ଅନୁରାଧାର ଟ୍ରିଟମେଣ୍ଟ କରୁଛି। ଅନୁରାଧାର ଯେହେତୁ ସେ ଟ୍ରିଟମେଣ୍ଟ କରୁଛି, that too free of cost, ତେଣୁ ଆନି ପାଇଁ ସେ ତ ଭଗବାନ ଭଳିଆ, ମୁଣ୍ଡରେ ବସେଇଛି ତାକୁ। ଏ ବିବେକର ଭୂତ ତା ମୁଣ୍ଡରୁ କେମିତି ଯିବ ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ ସିଓର ଏ ବିବେକ ଜମା ସିମ୍ପଲ ନୁହେଁ। ଏ ଘରକୁ ସେ ଆସିଛି ମାନେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି, ଆଉ ଆନିକୁ ନିଶ୍ଚୟ ସେ ପ୍ରୋବ୍ଲେମରେ ପକେଇବ, ନିଶ୍ଚୟ।
କେମିତି କରିବି? କେମିତି ଜାଣିପାରିବି ଏ ବିବେକର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ଇଣ୍ଟେନସନ୍ ନେଇକି ସେ ଆସିଛି, କ'ଣ ତା ମନରେ ଥାଇପାରେ? ଆଇଡ଼ିଆ। ଆନି କହୁଥିଲା କି ବିବେକ ହେଉଛି ତା କ୍ଲାସମେଟ୍, କଲେଜମେଟ୍। ତାମାନେ ଆର୍ଏନ୍ କଲେଜରେ ସେମାନେ ଦୁଇ ଜଣ ସାଙ୍ଗ ହେଇକି ପଢ଼ୁଥିଲେ। ଆଉ ମୋ ଜାଣିବାରେ ଆର୍ଏନ୍ କଲେଜର ପ୍ରିନ୍ସିପାଲ ମିଷ୍ଟର ତପନ ଜେନା ଲାଷ୍ଟ 15 ବର୍ଷ ହେଲାଣି କଲେଜରେ ଅଛନ୍ତି, ଟ୍ରାନ୍ସଫର ହେଇନାହାନ୍ତି। ୟେସ୍, ମୋତେ ପ୍ରିନ୍ସିପାଲଙ୍କ ସହିତ କଥା ହେବା ପାଇଁ ପଡ଼ିବ। ତାଙ୍କଠୁ ଏ ବିବେକ ବିଷୟରେ ସବୁ ଡାଟା ନେବା ପାଇଁ ପଡ଼ିବ। ମୁଁ ସେଇଠୁ ଜାଣିପାରିବି କି ବିବେକର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ କରୁଥିଲା ସେ କଲେଜରେ, କେମିତି ଥିଲା, କ'ଣ ନେଚର ଥିଲା। Yes.
Hello, RN college.
Yes, can I talk to the principal, Mr. Tapan Jena, please?
ଠିକ୍ ଅଛି, ଆପଣ ଟିକେ ହୋଲ୍ଡ କରନ୍ତୁ, ମୁଁ କଲ୍ ଟ୍ରାନ୍ସଫର୍ କରିଦେଉଛି।
Okay.
Hello.
Good morning, sir. ମୁଁ ଦୀପଙ୍କର ମହାନ୍ତି କହୁଥିଲି, Satyaprakash news paper editor in chief.
ଆରେ ମହାନ୍ତି ବାବୁ, ଯାହା ହଉ ସକାଳୁ ସକାଳୁ ଆଜି ଆପଣଙ୍କ ସହିତ କଥା ହେବାର ସୁଯୋଗ ମିଳିଲା।
ନାଇଁ ସାର୍, ସେମିତି କୁହନ୍ତୁନି। ଆକ୍ଚୁଆଲି ମୁଁ ଗୋଟେ କାମରେ ଆପଣଙ୍କୁ ଫୋନ୍ କରିଥିଲି ସାର୍। ଆକ୍ଚୁଆଲି ମୁଁ ଦେଖୁଛି ଲାଷ୍ଟ 15 ଇୟର୍ସ ହେଲାଣି ଆପଣଙ୍କ କଲେଜ ବହୁତ ଗ୍ରୋ କରିଛି, ମାନେ ରେଜଲ୍ଟ ବହୁତ ଭଲ ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଅଲସୋ ବହୁତ ବଢ଼ିଯାଇଛି। ତେଣୁ ମୁଁ କ'ଣ ଚାହୁଁଥିଲି କି ଆମ ନ୍ୟୁଜ୍ ପେପରରେ ଆପଣଙ୍କ କଲେଜ ଉପରେ ଗୋଟେ ଆର୍ଟିକଲଟେ ଲେଖିବା ପାଇଁ।
ବାহ, ଇଏ ତ ବହୁତ ବଢ଼ିଆ ପ୍ରପୋଜାଲ। ଆପଣଙ୍କ ନ୍ୟୁଜ୍ ପେପର ଆମ କଲେଜ ବିଷୟରେ ବାହାରିବ ମାନେ ଆମ କଲେଜ ତ ଆହୁରି ବଢ଼ିଆ ହାଇଲାଇଟେଡ୍ ହେବ।
ଏକ୍ଜାକ୍ଟଲି, ମୁଁ ସେୟା ହିଁ ଚାହୁଁଥିଲି ସାର୍, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି।
କିନ୍ତୁ ମିଷ୍ଟର ମହାନ୍ତି, କାଲି ମର୍ଣ୍ଣିଂରୁ ଗୋଟେ ସେମିନାର ପାଇଁ ମୁଁ ୟୁଏସ୍ ଚାଲି ଯାଉଛି।
ନୋ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଆପଣ କାଲି ଯାଉଛନ୍ତି ନା, ମୁଁ ଆଜି ଆପଣଙ୍କୁ ଦେଖା କରିପାରିବି, ଆପଣ ଯେତେବେଳେ ବି କହିବେ। ଠିକ୍ ଅଛି, ୟେସ୍, ମୁଁ ପହଞ୍ଚିବି sir. Thank you, thank you very much. Okay, bye. Doctor Vivek, ତମେ जो ବି ଇଣ୍ଟେନସନ୍ ନେଇକି ଆସିଥାଅ, ଏ ଦୀପଙ୍କର ମହାନ୍ତି ଆଖିରୁ ଖସି ଯାଇପାରିବନି। I will catch hold of you.
Vivek, କିଛି କହୁଥିଲ, କହୁନା।
ହଁ, ମାନେ ମୁଁ କ'ଣ କହୁଥିଲି କି if you don't mind, ମୁଁ ତୁମ ହାତଟା ଦେଖିପାରିବି କି?
ବିବେକ, ଡାକ୍ତରୀ ବିଦ୍ୟା ସାଙ୍ଗକୁ ଜ୍ୟୋତିଷ ବିଦ୍ୟା ବି ଶିଖିଛ ନା କ'ଣ?
ମୋର ସେମିତି କିଛି ନାହିଁ। ପ୍ଲିଜ୍ ତୁମ ହାତଟା ଦେଖାଅ ନା।
ହଉ।
କେମିତି ହେଇଛି ଆନି?
ସୁନା କାନଫୁଲ କାହା ପାଇଁ?
କାହା ପାଇଁ ମାନେ ତମ ପାଇଁ। ମୁଁ ତମର ଗୋଟେ ଭଲ ସାଙ୍ଗ, ସେଇଥିପାଇଁ ତମ ପାଇଁ ନେଇକି ଆସିଛି।
ସରି ବିବେକ, ମୁଁ ଏ ଗିଫ୍ଟ ଆକ୍ସେପ୍ଟ କରିପାରିବିନି।
କିନ୍ତୁ କାହିଁକି? ଏ ଗିଫ୍ଟଟା ମୁଁ ତମ ପାଇଁ କେତେ ଖୁସିରେ ଆଣିଥିଲି।
ବିବେକ, ମୁଁ ତୁମ ଗିଫ୍ଟକୁ ସମ୍ମାନ ଦେଉଛି, କିନ୍ତୁ ଏତେ ଦାମୀ ଗିଫ୍ଟ ମୋତେ କାହିଁ ଠିକ୍ ଲାଗୁନି। ପ୍ଲିଜ୍ ପ୍ଲିଜ୍, ତମେ ତମ ଗିଫ୍ଟ ଫେରେଇ ନିଅ। ସରି।
ଆନି, ଏ ଇୟର ରିଙ୍ଗ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଏ ଇୟର ରିଙ୍ଗ ଦେଖିଲି, ଭାବିଲି ଏଇଟା ତମ ପାଇଁ ହିଁ ତିଆରି ହେଇଛି।
ବିବେକ।
ନାଇଁ ଆନି, ମୁଁ ତମ କଥା ଆଜି ଜମା ଶୁଣିବିନି। ମୁଁ ମାନୁଛି ଏ ଇୟରିଂଟା ଏକ୍ସପେନ୍ସିଭ୍, କିନ୍ତୁ ଆମ ଫ୍ରେଣ୍ଡସିପ୍ ତୁଳନାରେ ଆର କିଛି ବି ମୂଲ୍ୟ ନାହିଁ। ଏଇଟା ତମକୁ ମୋର ଫାର୍ଷ୍ଟ ଗିଫ୍ଟ, ଆଉ ତମେ ଯଦି ଏଇଟା ନ ରଖିବ ତାହେଲେ ମୋତେ ବହୁତ ଦୁଃଖ ଲାଗିବ।
ଏତେ ଦାମୀ ଗିଫ୍ଟ ଏକ୍ସେପ୍ଟ କରିବା ପାଇଁ ମନ କହୁନି, କିନ୍ତୁ ନ ରଖି ଫେରିଦେଲେ ବିବେକ ନିଶ୍ଚୟ ମନ ଦୁଃଖ କରିବେ। ଅନୁରାଧା ପାଇଁ ଏତେ କିଛି କରୁଛନ୍ତି। ଘରେ ମମି, ମାଉସୀ ଇଏ ଯାହା କହିଲେ ବି କେବଳ ମୋ ପାଇଁ ସବୁ ସହିଯାଉଛନ୍ତି। କ'ଣ କରିବି? ଏପଟେ ଇଏ ଯଦି ଏକଥା ଜାଣିବେ ତାହେଲେ ବହୁତ ରାଗିବେ।
କ'ଣ ଭାବୁଛ ଆନି? ପ୍ଲିଜ୍।
ଠିକ୍ ଅଛି, first and last time. Let me tell you one thing, ଫ୍ରେଣ୍ଡସିପ୍କୁ express କରିବାକୁ ହେଲେ ଗିଫ୍ଟ ନିହାତି ଜରୁରୀ ନୁହଁ। ହେଲା, next time no gift.
Okay ବାବା, ମନେ ରହିଲା। ନିଅ।
Thank you.
Bye.
ଇଏ କି ସାଙ୍ଗ? ମୋତେ ତ କାହିଁ ଏମିତି କେହି ବି ସାଙ୍ଗ ମିଳୁନାହାନ୍ତି ଯିଏକି ଦାମୀ ଦାମୀ ସୁନା ଗହଣା ଆଣି ମୋତେ ଧରେଇ ଦିଅନ୍ତା। ଏପଟେ ମାଗଣାରେ ଏ ନାଚବାଲି ପାଇଁ ଚିକିତ୍ସା, ଆଉ ସେପଟେ ଆନି ପାଇଁ ସୁନା କାନଫୁଲ ଉପହାର। ମୋତେ ତ ଏ ବିବେକର ଚାଲିଚଳନ କିଛି ଠିକ୍ ଲାଗୁନି। ସେପଟେ ଆନିକି ବି ଦେଖ, ବିବେକ ଆଣିକି ତାକୁ ସୁନା କାନଫୁଲ ଦେଲା, ଇଏ ବି ତାକୁ ରଖିସାରିଲାଣି। ଚାହିଁଲେ ତ ମୁଁ ଏ କଥା ମୋ ଦୀପୁକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇ ପାରିବି, କିନ୍ତୁ ନା, କିଛି ଦିନ ମୁଁ ଅପେକ୍ଷା କରି ଦେଖେ କୋଉ ପାଣି କୁଆଡ଼ିକି ଯାଉଛି।
ଦେଖିଲୁ ପୁନମ, ଏ ଟ୍ରାଡିସନାଲ ନେକଲେସଟା ଟିକେ ଟ୍ରାଏ କଲୁ, ମୋତେ ଲାଗୁଛି ତୋତେ ବହୁତ ସୁନ୍ଦର ଲାଗିବ।
ଦେଖି ଆଣ୍ଟି, ଏଇ ହାରଟା ବହୁତ ସୁନ୍ଦର ହେଇଛି ଆଣ୍ଟି। ପୁରୁଣା କାଳିଆ ନେକଲେସ୍ ହେଲେ କ'ଣ ହବ, ଖାନଦାନୀ ହାର ଭଳିଆ ଲାଗୁଛି।
ଏସବୁ କିନ୍ତୁ ମୁଁ ସୋନାଲିକୁ ଜମାରୁ ଦେଖେଇନି। ଏସବୁ ପିନ୍ଧିବା ପାଇଁ ତା ପାଖରେ ଯୋଗ୍ୟତା ହିଁ ନାହିଁ। ତୁ ତ ଏ ଘରର ବୋହୂ ହେବାକୁ ଯାଉଛୁ ନା, ତେଣୁ ଏସବୁ ଜୁଏଲାରୀ ପିନ୍ଧିବାର ଯୋଗ୍ୟତା ତୋ ପାଖରେ ଅଛି।
ଆଣ୍ଟି, ମୁଁ ଏଇ ନେକଲେସଟା ଟ୍ରାଏ କରିବି?
ହଁ, କାହିଁକି ନୁହଁ।
କ'ଣ ହେଲା ପୁନମ, ମତେ ଦେଖି ଏମିତି ଚମକି ପଡ଼ିଲୁ କାହିଁକି?
ସୋନାଲି, ତୁ ଏଠି କ'ଣ କରୁଛୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆପଣଙ୍କର ଅମାନତ ଆପଣଙ୍କର ଉଡ୍ବି ବୋହୂକୁ ଫେରେଇ ଦେବାକୁ ଆସିଛି। ନେ ପୁନମ, ଆରେ ନେ। ଆପଣ ଠିକ୍ କହୁଥିଲେ ମା, ଆପଣଙ୍କର ଏଇ ଜୁଏଲାରୀକୁ ଆପଣଙ୍କର ଅସଲି ବୋହୂ ପାଇଁ ସାଇତିକି ରଖିଛନ୍ତି। ମୁଁ ତ ସେ ଜାଗା ନେଇପାରିଲିନି। ସତରେ ପୁନମ ବହୁତ ଭାଗ୍ୟବତୀ, ଆପଣଙ୍କର ଏତେ ଗୁଡ଼ିଏ ଭଲ ପାଇବା ପୁନମକୁ ହିଁ ମିଳିଛି। ଆରେ କହୁ କହୁ ବହୁତ କଥା କହିଦେଲି। ପୁନମ, ଏ ନେକଲେସଟା ଟ୍ରାଏ କର ନା, ତତେ ବହୁତ ଭଲ ଲାଗିବ।
ଥାଉ, ସେସବୁ କିଛି ଦରକାର ନାହିଁ।
ଆରେ ମନା କରୁଛୁ କାହିଁକି? ମୋ ସ୍ୱାମୀକୁ ଯେତେବେଳେ ତତେ ଦେଇପାରୁଛି ସେତେବେଳେ ଏଇ ନେକଲେସଟା ତତେ ପିନ୍ଧେଇ ଦେଲେ କ'ଣ ପ୍ରୋବ୍ଲେମ୍? ଦେ ନେକଲେସ୍ ଦେ। ଠିଆ ହୋ।
ବହୁତ ସୁନ୍ଦର ଦେଖାଯାଉଛୁ।
ଏ ସମୟରେ ପୁଣି ବେଲ୍ କିଏ ମାରିଲା?
ଧରି ପାରିଲୁନି।
ଦେଖିଏ ତୁ କେମିତି ଧରିଛୁ।
ଦେଖିଲୁ, ଧୀରେ ଧୀରେ ପକେଇବିନି।
ଆରେ ପକା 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 ପକା।
ଧରିଦେଲା। ଏଇ ଏଇ, ଏତେ ଏତେ ଦୂରକୁ କାଇଁ ପକଉଛୁ? ମୁଁ କେମିତି ଧରିବି?
ଧରିବା ଦରକାର ନାହିଁ।
ମୁଁ ବି ଦୂରକୁ ପକେଇବି।
ଦେଖି।
ମୁଁ ତମମାନଙ୍କ ଭଳିଆ ବଦମାସ ପିଲା ନୁହଁ। ଧର। ଦେଖିଲୁ, ଧରିଲି କେମିତି? ଏଇ, ଖତେଇଅନି।
ଆରେ ବାह, ତମେ ତିନି ଜଣ ସାଙ୍ଗ ହେଇଗଲ।
ଏଣି ଆଜି ନା ମୁଁ ବହୁତ ଖୁସି। କାଇଁ କହିଲୁ, କାଇଁ କହିଲୁ? ଆଗରୁ ଆତସା ଆଉ ଖାସି ମୋର ସାଙ୍ଗ ଥିଲେ, ଏବେ ତ ନିଶ ଆଉ ଧଳା ଭାଲୁ ବି ମୋର ସାଙ୍ଗ ହେଇଗଲେଣି। ଏ ଘରେ ମୋର କେତେ ସାଙ୍ଗ ହେଇଗଲେଣି।
ଯା ହଉ, ତମେ ତିନି ଜଣ ସାଙ୍ଗ ହେଇଗଲ ଫାଇନାଲି। ମତେ ବି ବହୁତ ଖୁସି ଲାଗୁଛି।